ଜୟ ଜଗନ୍ନାଥ ସାଙ୍ଗମାନେ, ଏଇନାକରେ ଆମ୍ବର ସିଜିନ୍ ଚାଲିଛି। ଚାଲନ୍ତୁ ଆମ୍ବ ଭେଣ୍ଡିର ଗୋଟେ ଖଟା କରିବା। ଏଇନାକେ ଖରା, ଏତେ ଖରା ଗରମ ଯେ କିଛି ଖାଇବାକୁ ଇଚ୍ଛା ହେଉନି। ଆମ୍ବ ଗୁଡ଼ାକ ଦେଖୁନାହାନ୍ତି, ମୁଁ ସବୁ ଚୋପା ଛଡ଼େଇକି କାଟିବା ପାଇଁ ଲାଗିଗଲି। ଝିଅ କହିଲା, "ମାମା, କ'ଣ କରୁଛୁ କି?" ମୁଁ କହିଲି, ତା ଦେହରେ ଟିକେ ସୋରିଷ, ରାଗ ରାଗ କରି ସୋରିଷ, ଜିରା ଆଉ ଟିକେ ଲଙ୍କା ଦେଇକି ରାଗ ରାଗ କରି ବାଟିଦେବା। ତାପରେ ଦେଖୁନାହାନ୍ତି, ମୁଁ ଟିକେ ବଡ଼ି ଭାଜିକି ରଖିଦେଲି। ବଡ଼ି ଭାଜିକି ରଖିଦେଇକି ପଞ୍ଚଫୁଟଣ, ସୋରିଷ, ରସୁଣ, ପିଆଜ ଟିକେ ପକାଇଦେଲି। ପକାଇ ଦେଇକି ଭୃସଙ୍ଗ ପତ୍ର ପକାଇଦେଲି। ପକାଇ ଦେଇକି ଭେଣ୍ଡିର ନାଳ ଅଂଶ ଅଛି ତ, ଭେଣ୍ଡିଟାକୁ ସେ ତେଲ ଟିକେ ପକାଇ ବାଟିଦେଲି। ଆମ୍ବ ଗୁଡ଼ାକ ମାନେ ହୁସିଆରେ କାଟିବେ। ଆମ୍ବ ଗୁଡ଼ାକ ବର୍ତ୍ତମାନ ଟାଣ ହେଇଗଲାଣି ଆଉ ଟାଙ୍କୁଆ ହେଇଗଲାଣି, କାଟିଲା ବେଳକୁ ହାତ କଟିଯିବ। ମୁଁ ସେଇ ଯୋଗୁଁ ଆଉ ଫାଳ, 2ଟା ଆମ୍ବ ଚୋପା ଛଡ଼େଇକି ଫାଳ କଲି, ଆଉ ଫାଳ କରି ହେଲାନି ତ ଗୋଟା ଗୋଟା କାଟିଦେଲି। ସତରେ ଯେମିତି ରସଗୋଲା ଖାଇଲା ଭଳିଆ ଦେଖାଯାଉଛି ତ। ତାପରେ ତାକୁ ଆମ୍ବ ଗୁଡ଼ାକ ଭେଣ୍ଡି ଭାଜି ସାରିଲା ପରେ ସେଥିରେ ଆମ୍ବ ଟିକେ ପକାଇଦେଲି। ତାପରେ ଲୁଣ ହଳଦୀ ପକାଇ ଦେଇକି ସୋରିଷ ବାଟଣ ଟିକେ ଦେଇଦେଲି, ଖଟାଟା ଟିକେ ଟେଷ୍ଟ ଲାଗିବ। ତା ଦେହରେ ଗୁଡ଼ ପକାଇଦେଲି। ଗୁଡ଼ ଚିନି 2ଟା ଆଗ ମୁଁ ପକାଇଲି। ଏତେ ଖଟା ଭାବିପାରିବେନି ଆଜି, ମାନେ ଖାଇଲା ପରେ କିନ୍ତୁ ବହୁତ ଟେଷ୍ଟ ଲାଗୁଥିଲା। ଏଇ ଖରା ଗରମକୁ ଆଉ ପାଟିକି ଟିକେ ଖଟା ଖଟା ହେଲେ ଭଲ ରୁଚିବ। ଆଜି ଆମର ଲଞ୍ଚରେ ଥିଲା, ମୁଁ କରିସାରିକି ଟିକେ ଝିଅକୁ କହିଲି ଚାଖ। ଆଜି ଆମର ଲଞ୍ଚରେ ଥିଲା ଭାତ, ଆମ୍ବ ଖଟା, ତାପରେ ବିନ୍ସ ଆଳୁ ଭଜା। ଆଉ ମୁଁ କରିସାରିକି ଝିଅକୁ ଚଖେଇଲି। ଝିଅ ବି କହିଲେ, ସିଏ ଖଟା ଖାଏନି ତ, ତାକୁ କହିଲା, "ମାମା ଲୋ, ବହୁତ ଖଟା।" କିନ୍ତୁ ମୁଁ ଖଟା ଟିକେ ଖାଏ ବୋଲି ମୋତେ ଭଲ ଲାଗିଲା। ଆଜି ଲଞ୍ଚରେ ହେଇ ତାଙ୍କ ପାଇଁ ବାଢ଼ିଦେଲି ବିନ୍ସ ଆଳୁ ଭଜା, ଆମ୍ବ ଖଟା, କାକୁଡ଼ି। ଏଇଟା ଥିଲା ଆମର ଲଞ୍ଚରେ ଖାଇବା। ତାପରେ ଖାଇଦେଇକି ଟିକେ ଖରା ଗରମ ହେଉଛି, ତାପରେ ଶୋଇପଡ଼ିଥିଲୁ। ଛୁଆମାନେ କହିଲେ, ଆମେ ଆଜି ଅଟା ପାସ୍ତା କରିବୁ। ମୁଁ କହିଲି, ହଉ, ତୁମେ ଯାହା ଖାଇବ ତୁମେ ତୁମର କର, ମୁଁ ଆଉ କରିପାରିବିନି ଏଇନାକେ। ଦୁଇ ଝିଅ ଯାକ ମିଶିକି ତାଙ୍କର, ମୁଁ ରୁଟି ବେଲିଦେଲି, ସିଏ ଅଟା ପାସ୍ତା କଲେ। ରାତିରେ ତାଙ୍କର ଏଇଟା ଥିଲା ରାତିରେ ଖାଇବା। ଦିନ ରାତିର ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ।
ଏ ଟୋକି ଖଣ୍ଡିକ କମ ନୁହଁ।